ବାରିପଦା ସହର ଭିତରେ ବୁଲିଲା ହାତୀ। ଗୋଠ ଛଡ଼ା ଦନ୍ତାକୁ ଦେଖି ଲୋକେ ଛାନିଆ ହୋଇପଡ଼ିଥିଲେ। ସେପଟେ ଢେଙ୍କାନାଳ ମହାବୀର ରୋଡ ରେଞ୍ଜ, ମୟୂରଭଞ୍ଜ କରଞ୍ଜିଆ ଏବଂ କେନ୍ଦୁଝର ପାଟଣା ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ବ୍ୟାପକ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗୁଛନ୍ତି।
ବାରିପଦାରେ ବୁଲୁଛି ହାତୀ। ଯୁଆଡ଼େ ପାରୁଛି ସିଆଡ଼େ ପଶିଯାଉଛି। ରାସ୍ତା ଉପରେ ଦନ୍ତାକୁ ଦେଖିକି ପ୍ରଥମେ ଲୋକେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ କିଛି ସମୟ ପାଇଁ। ତାପରେ ଅବଶ୍ୟ ଗଜରାଜକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା। ହାତୀଟି ଦେଉଳି ରେଞ୍ଜ ଲକ୍ଷ୍ମୀପୋହି ଜଙ୍ଗଲରୁ ଗୋଠ ଛାଡ଼ି ସହର ମୁହାଁ ହୋଇଥିଲା। ଖବର ପାଇ ବାରିପଦା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଘଉଡ଼ାଇଛନ୍ତି।
ସବୁ ରାସ୍ତା ଏପଟେ ସେପଟେ ଲୋକ ଜମା ହେଇକି ରହିଛନ୍ତି। ହାତୀ ଗୋଟେ ଜାଗାରେ ଠିଆ ହେଇକି ରହିଛି ରାସ୍ତା ମଝିରେ। ଲୋକ କେନେ ଯାଇପାରୁନାହାନ୍ତି। ବାଇକ୍ ଗୋଟେ ଭାଙ୍ଗିଛି, ବୋଲେରୋ ଗାଡ଼ି ଗୋଟେ ପାଲଟେଇଛି।
ଆମେ ହାତୀ ଦୃଷ୍ଟିରୁ ଆମେ ଭୟ କରୁଛନ୍ତି ସମସ୍ତେ। ନା, ଆମ କ୍ଷତି କରିନାହାନ୍ତି। ଗୋଟେ ମୋଟର ସାଇକେଲ ଅବଶ୍ୟ କଚାଡ଼ିକି ଭାଙ୍ଗି ଦେଇଛି।
ବାରିପଦା ରେଞ୍ଜକୁ ପଶି ଆସିଥିଲା, ଟାଉନ ପାଖାପାଖି ବି ହେଇଯାଇଥିଲା। ତାକୁ ଆମେ ଡ୍ରାଇଭ୍ କରୁଛୁ, ଏଲିଫେଣ୍ଟଟାକୁ ଡ୍ରାଇଭ୍ କରୁଛୁ ଆଉ ତାକୁ ନିକଟସ୍ଥ ଜଙ୍ଗଲରେ କେମିତି ପଶାଇ ଦେଲେ ସେ ସୁରୁଖୁରୁରେ ରହିପାରିବ, ଭଲରେ ରହିପାରିବ, ସେ କଥା ଆମେ ସେ କାମ କରୁଛୁ।
ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଟଙ୍କାବିଲା ଓ ବକଳା ଗାଁରେ ହାତୀ ଉପଦ୍ରବ। ବ୍ୟାପକ ଅଞ୍ଚଳରେ ଧାନ ଫସଲ ନଷ୍ଟ କରୁଛନ୍ତି 8 ଟିକିଆ ହାତୀ ପଲ। କେନ୍ଦୁଝର ପାଟଣା ରେଞ୍ଜରେ 22 ଟିକିଆ ହାତୀପଲଙ୍କ ଉତ୍ପାତ। ଗୋଜିଟାଙ୍ଗିରି, ଚାତରପାଣ, ଖୁଣ୍ଟାପଡ଼ା ଗାଁରେ ଏକର ଏକର ଧାନ ଫସଲ ନଷ୍ଟ କରିବା ସହ ଗାଁରେ ଅନେକ ଘର ଭାଙ୍ଗିଛନ୍ତି ହାତୀପଲ। ସେପଟେ ଢେଙ୍କାନାଳ ମହାବୀର ରୋଡ ରେଞ୍ଜରେ ଗଜରାଜଙ୍କ ଗୁଣ୍ଡାରାଜ। ଖାଲପାଲ ଗାଁରେ 12 ଟିକିଆ ହାତୀପଲ ପଶି ଘର ଭାଙ୍ଗିଛନ୍ତି। ଦୋକାନ ଟିଣ କବାଟ ଭାଙ୍ଗି ଚାଉଳ ଖାଇବା ସହ ରାସନ ସାମଗ୍ରୀ ନଷ୍ଟ କରିଛନ୍ତି ହାତୀପଲ।
ଆମ ଘର ଭାଙ୍ଗି ଦେଇଛନ୍ତି ଆଉ ଆମ ଏରିଆରେ ବହୁତ ଧାନ ଚାଉଳ ନଷ୍ଟ କରିଦେଇଛନ୍ତି। ଏମିତି ଫସଲ ଜାଗା ବି ନଷ୍ଟ କରିଦେଇଛନ୍ତି।
ପ୍ରାଣ ଭୟରେ ଆମେ ଘରେ ଲୁଚିକି ରହିଛୁ। ଆଉ ବିଲ ପଟେ 7ଟା ନା 8ଟା ଥିଲେ, ଆଉ ସବୁ ଖାଇକିରି ଗ୍ୟାସ୍ ଫ୍ୟାସ୍ ଭାଙ୍ଗି, ଗରା ଫରା ଭାଙ୍ଗି ସବୁ ତ ନଷ୍ଟ ଫଷ୍ଟ କରିଦେଇଛନ୍ତି।
ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜ ଖୁରୁଣ୍ଟିଆରୁ ଉଦ୍ଧାର ହାତୀ ଛୁଆର ମୃତ୍ୟୁ। ଖୁରୁଣ୍ଟିଆ ଗାଁ ନିକଟ ଚାଷ ଜମିରୁ ଏକ ହାତୀ ଛୁଆକୁ ଅସୁସ୍ଥ ଅବସ୍ଥାରେ ବନ ବିଭାଗ ଉଦ୍ଧାର କରିଥିଲା। ଚିକିତ୍ସାଧୀନ ଅବସ୍ଥାରେ ହାତୀ ଛୁଆର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। Bureau report, News 7।